ପଇସା ନାହିଁ। ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ଏଇନେ ସକାଳୁ ସକାଳୁ ଉଠି ପଡ଼ିଛି, ଗାଧେଇକି ଫ୍ରେଶ୍ ହେଇଛି, ଏଇନେ ବେପାରକୁ ଯିବି। ଏଠି ମାମା ଅଙ୍ଗନବାଡ଼ି ଯିବ, ଡ୍ରେସ୍ ଚେଞ୍ଜ କରିବ।
ମୁଁ
ହେଁ, ବେପାରକୁ ଆଇବ କିଏ? ଆଉ ପାଠ ପଢ଼ିବନି?
ପଢ଼ିବି।
ଆଉ ପଢ଼ିଲେ କ'ଣ ଚାକିରି କରିବ?
ପରିବା ଚାକିରି।
ହେଁ?
ପରିବା।
କ'ଣ ଶୁଭୁନି?
ପରିବା।
ଆଉ ଚାକିରି କରିବନି?
ପରିବା ଚାକିରି।
ପରିବା ଚାକିରି। ଓ, ପାଠ ପଢ଼ି ପରିବା ଚାକିରି କରିବ କିଏ? ହଉ, thank you, thank you, thank you. ହାତଟେ ମିଶେଇ ଦିଅ। Thank you. ହେଲେ ପାଠ ପଢ଼ିଲେ ପରିବା ଚାକିରି କରିବ? ହେଁ, ହେଲେ କେତେ କ୍ଲାସ୍ ପାଠ ପଢ଼ିବ? ହେଁ?
ଗୋଟେ କ୍ଲାସ୍।
ଗୋଟେ କ୍ଲାସ୍। ଓ, ଗୋଟେ କ୍ଲାସ୍ ପାଠ ପଢ଼ି ପରିବା ଚାକିରି କରିବ? ହୁଁ, ଆଉ କି ଚାକିରି ଆଉନି କି? ଖାଲି ପରିବା ଚାକିରି? ଓହୋ, ହେଲେ ମାମା ପାଠ ପଢ଼ି ପରିବା ଚାକିରି କରିବ ନାଇଁ କି? ହଉ, ମାମା ଏଇନେ ଅଙ୍ଗନବାଡ଼ି ଯିବ, ମୁଁ ଏଇନେ ବେପାର ଯିବି। ମୋ ଗାଡ଼ି ସେଠି ଥୁଆ ହେଇଛି। ଆଁ, ନାଇଁ, ଅଙ୍ଗନବାଡ଼ି ଯ ହେ। ନାଇଁ, ଅଙ୍ଗନବାଡ଼ି ଯ, ଅଙ୍ଗନବାଡ଼ି ଯ ହେଲା। ଯାଇକି ଆଇଲା ପରେ ଆଉ ଆମେ ଯିବା ବେଲପଡ଼ା। ବେଲପଡ଼ା। ଗାଇସ୍ ମାନେ କ'ଣ କହିବ, କହିଦେ ତ।
କାଲି କିଏ ଆଇଥିଲା?
କିଏ ଆଇଥିଲା?
କିଏ ଆଇଥିଲା?
କିଏ ଆଇଥିଲା? ହଁ।
Hi guys, good morning.
ହେଁ, କ'ଣ?
Hi guys, good morning.
Good morning. ତ ନମସ୍କାର ଭାଇ ଓ ଭଉଣୀମାନେ।
ନମସ୍କାର ଭାଇ ଆଉ ଭଉଣୀମାନେ।
ପୁଣି ଆପଣଙ୍କୁ
ପୁଣି ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ।
ନୂଆ ଭିଡ଼ିଓରେ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ସକାଳୁ ସକାଳୁ।
ଗୁଡ୍ ମର୍ଣ୍ଣିଂ ସକାଳୁ ସକାଳୁ।
ସକାଳୁ ସକାଳୁ ଉଠିକିରି ମୁଁ
ସକାଳୁ ସକାଳୁ ଉଠିକିରି ମୁଁ ନଅ ଦାନ୍ତ ଘଷିକି କୁରକୁରୁ ଖାଇଲି।
ନଅ ଦାନ୍ତ ଘଷିକି କୁରକୁରୁ ଖାଇଲି। ମୁଁ କେଡ଼େ ପଚରି।
ମୁଁ କେଡ଼େ ପଚରି।
ହେଲେ ଲେଟ୍ ହେଲାଣି, ମୁଁ ଯିବି ବେପାରକୁ। କୁଆଡ଼େ ଖାଲି ଆଇବି ଆଇବି ହଉଛି ଏ? ହେଁ, କୁଆଡ଼େ ଆଇବୁ? ହଁ, ତ ଏଠି ମୋ ସାମାନ ବାହାର କରି ଥୁଆ ହେଇଛି। ଏଇନେ ମୁଁ ବାହାରି ବେପାରକୁ, ମାମା ଯିବ ଅଙ୍ଗନବାଡ଼ି। କୁଆଡ଼େ ଆଇବି? ହେଁ, କୁଆଡ଼େ? ତୁ ଅଙ୍ଗନବାଡ଼ି ଯାଇକି ଆମେ ଯିବା। ଆ ଆ, ହଉ, ରାଗେନା ରାଗେନା। ହଉ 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 ହଉ, ରାଗିଗଲା ମାମା ନେବିନି କହିବାରୁ। ମାମା ଏ ମୋ ଅଙ୍ଗନବାଡ଼ି ଡ୍ରେସଟା ଦେ ଆକୁ, ତାର ଅଙ୍ଗନବାଡ଼ି ଡ୍ରେସଟା ଦେ। ତ ଏଠି ମୋ ସାମାନ ଥୁଆ ହେଇଛି, ଏଇନେ ମୁଁ ବାହାରି ବେପାରକୁ। ମାମା ଯିବ ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଆସିଲେ ଜଳଖିଆ ଖାଇବ। ହେଲା ମାମା? ଲୋ ଏଇ ଇଆଡ଼େ ଅନଉନୁ, ରାଗି ଯାଇଛି। ତ ଏଇନେ ବାହାରୁଛି ମୁଁ ବେପାରକୁ, ତାପରେ ଦେଖିବା। ନାଇଁ ତ ଅଙ୍ଗନବାଡ଼ି ଡ୍ରେସ୍ ନାଇଁ, ଗନ୍ଧିଆ ଡ୍ରେସ୍। ମାମା ଏଇନେ ଯିବ ଅଙ୍ଗନବାଡ଼ି, ଡ୍ରେସ୍ ପିନ୍ଧୁଛି। ତ ମୁଁ ଏବେ ଯାଉଛି ବେପାର, ଆସିଲେ ମାମା ଆଉ ଥରେ ଗାଧେଇବ।
ଏଇଠି କୁଆଡ଼େ ରଖୁଛ?
ହଁ, ଏଇଠି ରଖିବିନି। ହଉ, ଆଉ ଦେବାଂଶୀ, ପାଠ ପଢ଼ି କି ଚାକିରି କରିବୁ?
ପରିବା।
ପରିବା ଚାକିରି। ପାଠ ପଢ଼ିଲେ ପରିବା ଚାକିରି କରିବୁ? ପରିବା ଚାକିରି ଭଲ ନାହିଁ ଲୋ ମା?
ଭଲ।
ଭଲ? ହେଁ, ପରିବା ଚାକିରି କରିବୁ ପାଠ ପଢ଼ିକି? ଆଉ କି ଚାକିରି କଲେ ହବନି? ହବନି, ଖାଲି ପରିବା ଚାକିରି। ହଉ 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 ହଉ। ସେ ଗାଇସ୍ ଦେଖ, ମାମା, ମୁଁ ଏଠି ସେଠି ଗାଡ଼ି ଲୋଡ଼ ହେଇକି ଥୁଆ ହେଇଛି ମୋର। ଏଠି ମାମା ମୁଣ୍ଡ କୁଣ୍ଡେଇ ଦେଇ ଅଙ୍ଗନବାଡ଼ି ଯିବି ଯିବି ହେଉଛି, ନୂଆ ଚପଲ ପିନ୍ଧିକିରି ଏଠି ବସିଛି। ବାଡ଼ି ହେ ଚା ଢଳିଯିବ। ଆଉ ମୁଁ ଟିକେ ଚା ଟିକେ ଗରମ ଗରମ ଚା ପିଇବ କିଏ ତମେ?
ହଁ।
ହୁଁ, ଚା ଟିକେ ପିଇବ? ଚା ଏଇନେ ପିଉଛି, ଚା ପିଇକି ବେପାର ବାହାରିବି। ମାମାର ମୁଣ୍ଡଟା ଟିକେ କୁଣ୍ଡେଇ ଦେଲେ, ଚୁଟିଟା ଟିକେ, ସେ ଯିବ ଅଙ୍ଗନବାଡ଼ି, ଚାହା ଟିକେ ପିଇ ଦେଇକି ତାପରେ ଅଙ୍ଗନବାଡ଼ିରେ ଖାଇକି ଆସିବ, ତାପରେ ଜଳଖିଆ ଖାଇବ। ଆଉ ନାଇକି?
ଆଉ ଖାଇସାରିଲା ପରେ ସେଠି ସବୁ ଚାଉମିନ ଖାଇ ଜଳଖିଆ ଆଣିଥିବ।
ହଁ।
ସେଠି ସବୁ ଜଳଖିଆ ଆଣିଥିବ, ଚାଉମିନ ଆଣିଥିବ।
ନାଇଁ କି? ନୂଆ ଚପଲ ପିନ୍ଧିକି ଏଠି ମାମା ରେଡ଼ି ହେଇକି ବସିଛି।
ଆଉ ଏବେ ଯିବ, ମୁଁ ତା ଚୁଟିଟା ବାନ୍ଧି ଦେଉଛି ଫଟାଫଟ। ମୁଁ ବି ଯିବି, ଡେରି ହେଲାଣି, ଲେଟ୍ ହେଇଗଲାଣି, 7ଟା ବାଜିଗଲାଣି। ତ ମୁଁ ଘର ଯାଇକି ଆସିଲା ବେଳକୁ 11ଟା, 11:30 ହେଇଯିବ। ତ ମାମାକୁ ଏଇନେ ମୁଣ୍ଡଟା କୁଣ୍ଡେଇ ଦେଇକି ଯାଉଛି, ଆସିଲେ ମାମା ଗାଧେଇବ ହେଲା, ମୁଁ ଯାଇକି ଆସିଲା ପରେ। ଓକେ।
ଆଣ୍ଟି।
ହଁ।
ଏଇଟା ଆଉ କାଟି।
କାଇଁ, ମାମାର କାଲି ମାଡ଼ ହେଇଯାଇଥିଲା ଏଠି।
ଆଉ ଏଇଟା କାଟୁନି।
ହୁଁ?
ଧୀରେ ଧୀରେ କାଟୁଛି।
ଧୀରେ ଧୀରେ କାଟୁଛି।
ମାଡ଼ ହେଇଯାଇଥିଲା।
ମାଡ଼ ହେଇଯାଇଥିଲା?
ହଁ।
ହେଲେ ମା, ତୁ ପାଠ ପଢ଼ି, ଇସି, ପୁରା ଗନ୍ଧିଆ ହେଇଗଲା ଲୋ ତୁ।
କେମିତି?
ଇସ୍, ସେ ଚପଲଟା ଧରଲୁ। ଆଉ ହେଲେ ତୁ ପାଠ ପଢ଼ିକି କି ଚାକିରି କରିବୁ?
ପରିବା ଚାକିରି।
ହଁ?
ପରିବା।
କ'ଣ କ'ଣ?
ପରିବା ଚାକିରି।
ମା, ଶୁଭୁନି।
ପରିବା ଚାକିରି।
ଓ, ପାଠ ପଢ଼ି ପରିବା ଚାକିରି କରିବୁ? ହେଁ, ପରିବା ଚାକିରି ଭଲ ନାହିଁ ଲୋ ମା?
ଭଲ।
ଭଲ। ଆଉ ତୁ କେମିତି ଡାକିବୁ ପରିବା ଲୋକକୁ? ହେଁ, କେମିତି ଡାକିବୁ? ହେଁ, କେମିତି ଡାକିବୁ?
କେମିତି ଡାକିବି?
ହଁ, ଛିଣ୍ଡିଯିବ।
ସେମିତି।
ହେଁ?
ସେମିତି ଏକା।
ସେମିତି ଏକା। ହେଲେ ତୁ ପରିବା ଚାକିରି କରନା, ହେଲା?
ସେମିତି ଏକା ଡାକିକି ଗଲି ନା।
ହେଲେ ତୁ ପରିବା ଚାକିରି କରନା।
କରିବି।
କରିବୁ ପରିବା ଚାକିରି? ନା, ତୁ ପରିବା ଚାକିରି କରନା। ହେଁ, ତ ମୁଁ ଏଇନେ ଘରୁ ବାହାରିକି ପଳେଇ ଆସିଲି। ମାମା ଗଲା ଅଙ୍ଗନବାଡ଼ି, ତାକୁ ଛାଡ଼ିଦେଲି। ଏଇନେ ବାହାରିକି ଆସିଲି। ସକାଳର ଦେଖ ଭିଉଟା ମସ୍ତ ଲାଗୁଛି। ମାନେ ସକାଳ ନା 7ଟା, 7:30ର ଦୃଶ୍ୟ, ମସ୍ତ ଭିଉ ଆସୁଛି। ମାମାକୁ ଅଙ୍ଗନବାଡ଼ି ଛାଡ଼ି ଦେଇକି ଆସିଲି। ମାମା ଗଲା ଅଙ୍ଗନବାଡ଼ି। ମୁଁ ଏଇନେ ବାହାରିଲି ବେପାରକୁ, ଦେଖିବା କ'ଣ ହେଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି। ଫାଇନାଲି ମୁଁ ଆସି ପହଞ୍ଚିଗଲି ବେପାରରେ। ଆସିକି ପହଞ୍ଚିଲି, ଲୋକ କେହି କୁଆଡ଼େ ନାହାନ୍ତି, ଯିଏ ଯାହା କାମରେ ପଳେଇଛନ୍ତି। ତ ସେମିତି କିଛି ଇଏ ନାହିଁ, ବେପାର ଅଲରେଡ଼ି ହେଲାଣି। ତ ଯେତିକି ବି ଲୋକ ଥିଲେ, ବହୁତ କାଫି ବେପାର ହେଇଛି। ତ ମାନେ ଲୋକ ନାହାନ୍ତି ତ କେହି। ଏ ଡ୍ରାଇଭର ବାବୁ, ବିଲ୍ଟା କର ଆଜ୍ଞା। ଏ ଆଜ୍ଞା, ବିଲ୍ଟା। ହଉ, ଜଣେ କଷ୍ଟମର ଆସି ପହଞ୍ଚିଗଲେଣି। କ'ଣ କଷ୍ଟମର ମ୍ୟାଡ଼ାମ୍, क्या चाहिए?
टमाटर, आलू, प्याज चाहिए।
और? और क्या?
और कुछ क्या है वो?
ତ ଜଣେ କଷ୍ଟମର ଆସି ପହଞ୍ଚିଗଲେଣି, ତାଙ୍କୁ ବିଦାୟ କରିବା, ତାପରେ ଦେଖିବା କ'ଣ ହେଉଛି। ଏଠି ଶୁଖା ହେଇଛି ମହୁଲ, ଏଠି ମୋ ଗାଡ଼ି ଥୁଆ ହେଇଛି, ସେଠି ମ୍ୟାଡ଼ାମ୍ ୱେଟ୍ କରି ରହିଛନ୍ତି, ନେଲେ ରୋଷେଇ କରିବେ। ଆଉ ଏମିତିରେ 5 10,000 ବାକି ରଖିଛନ୍ତି, ଦେବାକୁ ନାହିଁ, ପୁଣି କୁଲା ଗୋଟେ ନେଇକି ଆସିଛନ୍ତି। ହେଁ, କ'ଣ ଗାୟିକା ମ୍ୟାଡ଼ାମ୍ କୁଆଡ଼େ? ହଁ, ତ ଆମ ସିଙ୍ଗର ମ୍ୟାଡ଼ାମ୍ ବାହାରିଲେ, ଦେଖନ୍ତୁ ଟିକେ। କୁଆଡ଼େ ଯିବ? ମାଜିବାକୁ। ଓହୋ, ତ ଆମ ଯେଉଁ ଗୀତ ଗାଇଥିଲେ ନେକ୍ସଟ ଭିଡ଼ିଓରେ, ତ ସେଇ ଗାୟିକା ମ୍ୟାଡ଼ାମ୍ ନାଇଁ କି? ଆଉ ସନ୍ଧ୍ୟାରେ ଟିକେ ହବ ତ? ଆଁ? ବେ, କ'ଣ ମନ ଇଚ୍ଛା ବାଛୁଛୁ? ଆଁ ଆଁ, ମନ ଇଚ୍ଛା କ'ଣ ସବୁ କାମ? ତ କଷ୍ଟମର ଆସିଛନ୍ତି, ତାଙ୍କୁ ବିଦାୟ କରିବା, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ କ'ଣ କହିବ ଲାଲି ଆମ?
କଣ କହିବି? କିଛି ନାହିଁ।
କିଛି କହିବୁନି? କ'ଣ ରୋଷେଇ କରିବୁ?
ଏବେ ନେଲେ ରାନ୍ଧିବି।
ଏବେ ନେଲେ ରାନ୍ଧିବୁ? ହେଁ, ପିଲାଟାକୁ ସେଠି ଛାଡ଼ି ଦେଇଛୁ।
ଭାତ ଖାଲି ଓହ୍ଲେଇଛି, ଏବେ ନେଲେ।
ଆଉ ପିଲା ଛୁଆ ଖାଲି ଜନ୍ମ କରିଦେଇ କେମିତି ଛାଡ଼ିଦେବି ଗନ୍ଧିଆ ମନ୍ଧିଆ କରିକି? ଖାଲି ଜନ୍ମ କରିଦେଲେ କ'ଣ ହବ? ଛୁଆକୁ କେୟାର କରିବାର ଅଛି ନା ନାଇଁ?
ଛୁଆଟା ଖେଳୁଛି ତ ଗାଡି ପାଖରେ।
ହଁ।
ଗାଡିରେ ପାଖରେ।
ସୋ ଗାଇସ୍, ଫାଇନାଲି ଆକୁ ପନିପରିବା ଦେଇଦେଲି, ହିସାବ କରିଦେବା ହେଲା।
30, 30, 60, 60, 20, 80, 80, 100, 110, 110, 125।
ମତେ ବି ହିସାବ କରେ।
ହେରେ ରେ ରଚନା ଆଉନୁ ବେ। 125, 125, 130, 260।
ଆଘର।
ଧନ୍ୟ ହେଲା। ଓକେ, ହଁ।
ଯା, ବିଦାୟ ନେ।
ବିଦାୟ ନେବି। ବିଲ୍ଟା କରୁନୁ।
ବିଲଟା ନାଇଁ ଲୋ, ବିଲ ନୁହେଁ।
ବିଲ।
ଆ ବାପା, ଯିବା।
ଆଣବେ, ରଖେ, ଏଇଠି ରଖେ ଟିକେ।
କଣ ପାଇଁ ଯେ?
ଏଠିକା।
ନାଇଁ, ମୁଁ ଏଇଠି ଭିଡ଼ିଓ କରିବିନି, ରାନ୍ଧି ଯିବି, ଲେଟ୍ ହେଲାଣି।
ଇଆଡ଼େ ଅନଉନୁ ବେ।
ଏଇଠି ଆଇଛି ଆଞ୍ଜନ, ତାକୁ କରେ, ମୋ ଯା।
ଯା।
ମୋ ଯାଟା ଇଏ ସାନ ଯା।
ଯା। ଏ ପିଲେ, କ'ଣ ବେ ରଚନା, ମୁହଁ ଲୁଚେଇ ପଳଉଛୁ ଆଁ? ଏ ତ ଫାଇନାଲି ମୁଁ ଏଇନେ କଷ୍ଟମରକୁ ବିଦାୟ କରିଦେଲି। ଗାଁରେ କେହି ଲୋକ ନାହାନ୍ତି, ଯାହା ଲୋକ ଥିଲେ ବେପାର ସେମିତି ସେମିତି ହେଲା। ମୁଁ ଏଇନେ ଭାବୁଛି ଘରକୁ ପଳେଇବି, ଯେହେତୁ ବେପାର ନାହିଁ। ଆଉ ବେପାର ମାନେ ସେମିତି। ହଁ ନାନୀ, ଆ ଆ, ଜଲ୍ଦି ଆ। କଷ୍ଟମର ଆସିଲେ ତାଙ୍କୁ ଦେବା। ଯାହା ଯେତିକି ଦେଇଥିଲେ ସେମିତି ବେପାର ହେଲା। ବିଶେଷ କିଛି ହେଇନି, ଟେନସନ୍ ବି ସେମିତି କିଛି ନାହିଁ। ସନ୍ଧ୍ୟାବେଳେ ହେବ। ହଁ, 2 ଦିନ ଜଗିବି। Okay madam. Show guys, finally ମୁଁ ଏଇନେ ବାହାରୁଛି ବେପାରକୁ ଘରକୁ। ବର୍ଷା ଆସିଲାଣି, ମାମା ସେଠି କାନ୍ଦି କାନ୍ଦି ଯାଉଛି। ସବୁ ପ୍ରକାର ଭୁଲ ପାଇଁ କ୍ଷମା ଅଛି, କିନ୍ତୁ ଏଠି ଗୋଟେ କଥା କହିବି କି ବାପା ମାଆଙ୍କୁ କେବେ ଅନ୍ୟାୟ କି ଅବିଚାର କି ବାପା ମାଆଙ୍କୁ ଅଧା ବାଟରେ ହାତ ଛାଡ଼ି ଦିଅନି। ବାପା ମା ସତରେ ବାପା ମା ଭଳିଆ କେହି ନାହାନ୍ତି ଏ ସଂସାରରେ। ମୁଁ ନିଜେ ଯେତିକି ଫିଲ୍ କରିଛି କି ବାପା ମା ଛଡ଼ା ଏ ଦୁନିଆରେ କେହି ନାହିଁ, କି ବାପା ମା ଭଳିଆ କେହି ହେଇ ହିଁ ପାରିବେନି। ତ ଏତିକି କହିବି କି ସବୁ ଭାଇ ଭଉଣୀମାନଙ୍କୁ, ମୋର ଯେତିକି ଫଲୋଅର୍ସ ଅଛନ୍ତି ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି କି ବାପା ମାଆଙ୍କୁ କେବେ କେଉଁଠି ନିରାଶ କରନ୍ତୁନି। ବାପା ମା କେବେ କାହାର ଅମଙ୍ଗଳ ଚାହାନ୍ତିନି, ସବୁବେଳେ ପିଲାମାନଙ୍କର ଭଲ ଚାହାନ୍ତି। ଆଉ ଭଲ ଚାହିଁ ଚାହିଁ ସିଏ ଖରାପ ହେଇଯାଆନ୍ତି। ତ ସେଥିପାଇଁ ମୁଁ କହୁଛି କି ବାପା ମାଆଙ୍କୁ ଟିକେ ବୁଝ, ତାଙ୍କୁ ଟିକେ ସମୟ ଦିଅ। ନିଜେ ଯେଉଁ ସମୟ ଭିତରେ ବି ରହୁଛ ବ୍ୟସ୍ତ ଭିତରେ, ତାପରେ ବି ବାପା ମାଆଙ୍କୁ ଟିକେ ବୁଝ, ତାଙ୍କୁ ଟିକେ ସମୟ ଦିଅ। ସେ ଆମ ପାଇଁ କ'ଣ କରିଥିଲେ କି ଛୋଟରୁ ବଡ଼ କରିଥିଲେ, ଆମ ପାଇଁ ଏବେ ବି କ'ଣ କରୁ। ଯେମିତି ମୁଁ ଆଜି ଫିଲ୍ କଲି କି ବାପା ମା ସତରେ ୟାର ବହୁତ ମହାନ ଏ ଦୁନିଆରେ ନା। ନିସ୍ୱାର୍ଥପର ଭାବରେ ଯେ କିଏ ଯଦି ଭଲ ପାଆନ୍ତି, ସେ ବାପା ମା ଛଡ଼ା ଆଉ କେହି ନାହିଁ। ଏ ସ୍ୱାର୍ଥପର ଦୁନିଆରେ କେହି ନିଜର ନୁହଁ। ଦିନେ 2 ଦିନ ପାଇଁ ସମସ୍ତେ ହେଲା। ତୁମ ପାଖରେ ଯଦି ପଇସା ଅଛି, କୋଠାବାଡ଼ି, ବ୍ୟାଙ୍କ ବାଲାନ୍ସ ଅଛି, ତ ସାଙ୍ଗସାଥି ବନ୍ଧୁବାନ୍ଧବ ଅନେକ ଆସିବେ। କିନ୍ତୁ ବାପା ମା ବ୍ୟାଙ୍କ ବାଲାନ୍ସ ଥାଉ ୟା ଭିକ ମାଗୁଥାଉ, ସେ ସାଥ ଦେବେ। ଏଇଟା ମୁଁ ଜାଣିଛି କି ମୁଁ ଆଜି ଫିଲ୍ କରିପାରିଲି କି ମୋ ବାପା ମା କି ମୋ ପାଇଁ କି ଆମ ପରିବାର ପାଇଁ କି ଏତେ କଷ୍ଟ କରୁଛନ୍ତି। Thank you so much ବାପା, thank you. ଭଲ ପଇସା ନାହିଁ।
ଏଠି ମୋ ସାଙ୍ଗ ସହ ଆଉ ଗୋଟେ ସାଙ୍ଗ ସହ ଦେଖା ହେଇଗଲା। ସାଙ୍ଗ, ଭଲ ଭଲ? ହଁ।
ବର୍ଷା ପାଇଁ କିଛି।
ନାଇଁ, ବର୍ଷା ହେଇବ। ହଁ, ପଳେଇ ପଳେଇବି। ହଁ, ଆଉ ଖାଇଲ? ଖାଇନ? ଆଉ ଏବେ ରାନ୍ଧୁଛି।
ଏବେ ରାନ୍ଧୁଛି।
ଓହୋ ହୋ, ଯାଉଛି, ବର୍ଷା ହେଲାଣି।
ବର୍ଷା ପାଇଁକା।
ହଉ। ହଁ, ପଇସା ନାହିଁ। ଯାଉଛି। ହଁ, ତ ବର୍ଷା ବହୁତ ଆସିଲାଣି, ମୁଁ ଯାଉଛି ଏଇନେ ଘରକୁ। ଯାଇକି ଥଣ୍ଡା ଲାଗୁଛି ତ, ଯେହେତୁ ବର୍ଷା ବହୁତ ଜୋର ଉଠିଲାଣି, ତ ଯାଉଛି ଘରକୁ, ଟିକେ ଚାହା ପିଇଦେବି। ବେପାର ଆଜି ମାନେ ସେମିତି ମାନେ ଗଲେ, ମାନେ ଲେଟ୍ରେ ଗଲି, ଟିକେ ଶୀଘ୍ର ହେଇଗଲା ଭଳିଆ ଲାଗୁଛି। ଆଉ ଗୋଟେ ଯଦି ଗୋଟେ ଦୁଇଟା ଗାଁକୁ ଯିବି, ତାହେଲେ ବେପାର ମାନେ ସରିଯିବ ସବୁ। ତ ଭାବୁଛି ଯାଇକି ଟିକେ ଘରକୁ ଚାହା ପିଇଦେବି। ଥଣ୍ଡା ଲାଗୁଛି ବହୁତ ଜୋରେ, ବର୍ଷା ମାନେ ବହୁତ ଜୋରେ ପବନ ଦେଉଛି ଆଉ ଥଣ୍ଡା ବି ଲାଗୁଛି। ଯାଇକି ଟିକେ ଘରକୁ ଚାହା ପିଇଦେବି ଆଉ ଗୋଟେ ଦୁଇଟା ଗାଁ ଯାଇକି ସବୁ ଯାକ ନେଇକି ପଳେଇ। ସୋ ଗାଇସ୍, ଫାଇନାଲି ମୋର ବେପାର ସରିଲା। ତ ଏଠି ଆସି ପହଞ୍ଚିଯାଇଛି। ଏଠି ବି ବେପାର ସରିଲା। ସେଠି ରଶ୍ମି ବସିଛି। କ'ଣ ରଶ୍ମି, ଭଲ ତ? ହଁ, ଜ୍ୱର ହେଉଛି କି? ଜ୍ୱର ହୁଏ?
କଣ ଜର? ଅଞ୍ଜନାକୁ ଦେଖିଲେ ଜର।
ରଶ୍ମି ଜ୍ୱର, ଲଭ୍ ଫିଭର।
ହଁ, ଲଭ୍ ଫିଭର।
ଲାଲି।
ତମ ପାଇଁ କଣ?
ସୋ ଗାଇସ୍, ବହୁତ ମଜା ମସ୍ତି ହେଲା। ତ ଏଇନେ ମୁଁ ଯିବି ଘରକୁ, ଲେଟ୍ ହେଇଗଲାଣି। କାଲି ସକାଳୁ ଆସିବି ପୁଣି ବେପାରକୁ। ତ ଏମିତିରେ ବି ବାବାର ଦେହ ଭଲ ନାହିଁ, ସେ ଫେରି ପିନ୍ଧିଲା ନାହିଁ ଯିବା ତ।
କିଏ ତମ ବାବା ଦେହ ଭଲ ନାହିଁ?
ଗାଡ଼ିରେ ପଡ଼ିଯାଇଛନ୍ତି, ମାଡ଼ ହେଇଯାଇଛି। ତାପରେ ଜ୍ୱର, ତାପରେ ହଁ ପରା, ତାପରେ ଜ୍ୱର, ତାପରେ ପୁଣି ପଳେଇବ। ହଁ, ଜ୍ୱର ହେଉଛି। ଯା ନା ବେପାରକୁ କହିଲେ ହେଲେ ପଳା। ହଁ, ଏବେ ଜ୍ୱର ଯିବି। ଆଇବୁ ଆଇବୁ। ତମେ ଯଦି ଦିଲଟା ଦବ, ତମ ପାଇଁ ଡାଲମା ହବ। ପନିର, ପନିର ଓ ରାଇତା।